ବାଲେଶ୍ୱର ନୀଳଗିରି ଇଶ୍ୱରପୁର ଅଞ୍ଚଳରେ ଯୁବକଙ୍କୁ ଗାଡ଼ି ଚଢ଼ାଇ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଏକ ବୋଲେରୋରେ ଚାରିଜଣ ଯୁବକ ଆସି ଇଶ୍ୱରପୁର ହାଇସ୍କୁଲ ପଡ଼ିଆରେ ବସିଥିବା ସୁଦର୍ଶନ ମହାନ୍ତିଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଗାଡ଼ିରୁ ଓହ୍ଲାଇ ମଧ୍ୟ ସେମାନେ ପୁଣି ଆକ୍ରମଣ କରିଥିଲେ। ଏଥିରେ ସୁଦର୍ଶନ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଜଣକୁ କାବୁ କରିଥିବା ବେଳେ ଅନ୍ୟ ତିନି ଜଣ ଫେରାର ହୋଇଯାଇଥିଲେ। ଧରାପଡ଼ିଥିବା ବ୍ୟକ୍ତି ଭୀମେଇ ଅଞ୍ଚଳର ଦିବାକର ମଲ୍ଲିକ। ଉତ୍ତ୍ୟକ୍ତ ଲୋକେ ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ଗାଡ଼ି ଭିତରେ ମାରଣାସ୍ତ୍ର ଥିବା ଦେଖିବାକୁ ମିଳିଥିଲା। ସେପଟେ ଗୁରୁତର ସୁଦର୍ଶନଙ୍କୁ ପ୍ରଥମେ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କିଛିଦିନ ପୂର୍ବରୁ ଭୀମେଇ ଅଞ୍ଚଳର ଜଣେ ଯୁବକ ବାହାର ରାଜ୍ୟରେ ଚୋରି କରି ଗିରଫ ହୋଇଥିଲେ। ଇନଫର୍ମର ସନ୍ଦେହରେ ସୁଦର୍ଶନଙ୍କୁ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସକୁ ଜଣାଇବା ପରେ ମଧ୍ୟ ବହୁ ସମୟ ଧରି ନୀଳଗିରି ପୋଲିସ ନ ପହଞ୍ଚିବାରୁ ଘଟଣାସ୍ଥଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଧରାପଡ଼ିଥିବା ଯୁବକ ଦିବାକରକୁ ଈଶ୍ୱରପୁର ଫାଣ୍ଡିରେ ଅଟକ ରଖାଯାଇଛି।